ଆଜିର କାହାଣୀଟି ହେଉଛି ଧନର ଉପଯୋଗ ଜନହିତରେ। ରାଜର୍ଷି ପୁରୁଷୋତ୍ତମ ଦାସ ଟଣ୍ଡନ ଯେତେବେଳେ ରାଜ୍ୟସଭାର ସଦସ୍ୟ ଥିଲେ, ଏହା ସେହି ସମୟର କଥା। ଥରେ ସେ ନିଜର ଭତ୍ତାର ଚେକ୍ ଆଣିବା ସକାଶେ ରାଜ୍ୟସଭାର କାର୍ଯ୍ୟାଳୟକୁ ଯାଇଥିଲେ। ଚେକ୍ ନେଇସାରି ସେଠାରେ ବସିଥିବା ଜଣେ ବ୍ୟକ୍ତିଙ୍କଠାରୁ କଲମ ନେଇ ସେ ସେହି ଚେକ୍‌କୁ ଲୋକସେବକ ମଣ୍ଡଳ ନାମରେ ହସ୍ତାନ୍ତରିତ କରିଦେଲେ। ଏହା ଦେଖି ସେ ଭଦ୍ରବ୍ୟକ୍ତି ରହିପାରିଲେ ନାହିଁ। ସେ କହିଲେ, ମହାଶୟ, ବଡ଼ କଷ୍ଟରେ 400 ଟଙ୍କା ଭତ୍ତା ମିଳିଛି, ସେତକ ମଧ୍ୟ ଆପଣ ଲୋକସେବକ ମଣ୍ଡଳକୁ ଦାନ କରିଦେଲେ। କଲମ ଫେରାଇ ଦେବାବେଳେ ଟଣ୍ଡନଜୀ କହିଲେ, ଦେଖ ଭାଇ, ମୋର 7 ପୁଅ ଏବଂ ସମସ୍ତେ ଭଲ ଉପାର୍ଜନ କରୁଛନ୍ତି। ମୁଁ ସବୁ ପୁଅଙ୍କ ଉପରେ ମାସିକ 100 ଟଙ୍କା କରି କର ଧାର୍ଯ୍ୟ କରିଦେଇଛି। ଏମିତି ମୋତେ ମାସିକ 700 ଟଙ୍କା ମିଳିଯାଉଛି। ସେଥିରୁ ପ୍ରାୟ 300-400 ଟଙ୍କାରେ ମୋର ଖରଚ ଚଳିଯାଏ। ବଳକା ଟଙ୍କାକୁ ମୁଁ ଲୋକସେବକ ମଣ୍ଡଳକୁ ପଠାଇଦିଏ। ଏ ଟଙ୍କାତକ ତ ଉପୁରି ରୋଜଗାର, ଏହାକୁ ମୁଁ ନିଜ ପାଇଁ ରଖିବି କାହିଁକି? ରାଜର୍ଷି ଟଣ୍ଡନଙ୍କର ନିସ୍ପୃହ ଭାବନା ଦ୍ୱାରା ଗୋଟିଏ ଉଦାହରଣ ମିଳେ। ଯେକୌଣସି ଉପାୟରେ ବ୍ୟକ୍ତି ହାତକୁ ଧନ ଆସିଲେ ସୁଦ୍ଧା ଜନହିତ ପାଇଁ ତାହାର ଦାନ ଅପେକ୍ଷା ଅନ୍ୟ କୌଣସି ବିବେକପୂର୍ଣ୍ଣ ସଦୁପଯୋଗ ହୋଇନପାରେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।